କ୍ୟାପିଟାଲ ନୂଆ କ୍ରାଇମ୍ ଜୋନ୍, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଏବଂ ଆମର ସହଯୋଗୀ ପ୍ରତିନିଧି ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ରହିଛନ୍ତି। ଚନ୍ଦନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଚନ୍ଦନ, ରାଜଧାନୀର ପରିସୀମା ବଢୁଛି, ପପୁଲେସନ ବଢୁଛି, କିନ୍ତୁ ଉଦ୍ବେଗର କଥା ତାକୁ ତାଳ ଦେଇ ଅପରାଧ ବି ବଢୁଛି। ଏବଂ ଖାସ କରି ଯଦି ଉପକଣ୍ଠ କଥା କହିବା, ଉପକଣ୍ଠ ସାଧାରଣ ଲୋକଙ୍କ ପାଇଁ ସବୁଠୁ ଅସୁରକ୍ଷିତ, କିନ୍ତୁ ଅପରାଧୀଙ୍କ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ପାଲଟିଛି। ଉପକଣ୍ଠରେ ଉତ୍ପାତ କାହିଁକି? ଓକେ, ଚନ୍ଦନଙ୍କ ସହିତ ଯୋଗାଯୋଗ ଆମେ କିଛି ସମୟ ପରେ କରିବୁ, କିନ୍ତୁ ତା ଭିତରେ ଆମ ସହିତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଏ ସମାନ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯୋଉ ଉପକଣ୍ଠ ସାଧାରଣ ଲୋକଙ୍କ ପାଇଁ ଏତେ ଅସୁରକ୍ଷିତ, ସେ ଉପକଣ୍ଠ ଅପରାଧୀଙ୍କ ପାଇଁ ଏତେ ସୁରକ୍ଷିତ କେମିତି? ଉପକଣ୍ଠରେ ଉତ୍ପାତ କାହିଁକି?
ଏକ୍ଜାକ୍ଟଲି ଯୋଉଟା କହୁଥିଲେ ଆପଣ ଯେ ଲୋକ ସଂଖ୍ୟା ତ ବଢୁଛି, ସହରର ଆୟତନ ବଢୁଛି, ସହରର ସବୁ କଥା ବଢୁଛି, କିନ୍ତୁ ଆକର୍ଡିଂଲି ମଧ୍ୟ ପୋଲିସର ଯୋଉ ଆରେଞ୍ଜମେଣ୍ଟ ହେବା କଥା ତାକୁ ମଧ୍ୟ ବଢା ହେଇଛି। କିନ୍ତୁ ଆନୁପାତିକ ରୂପରେ ଯୋଉ ପ୍ରକାରର କ୍ରାଇମରେ କଣ୍ଟ୍ରୋଲ ଆସିବା କଥା କି ରୋକ ଲାଗିବା କଥା, ସେହା ଲାଗି ପାରୁନାହିଁ। ଯୋଉଟା ଆପଣ କହୁଥିଲେ କିଛି ଦିନ ହେଲା ଦେଖାଯାଉଛି ଯୋଉ ଚନ୍ଦକା ଜଙ୍ଗଲ କଥା, ଚନ୍ଦକା ଜଙ୍ଗଲରେ ଗତ 2 ମାସ ଭିତରେ ଚାରି ଚାରିଟା ଡେଡ ବଡି ମିଳିଲାଣି। ଲୋକେ ଭାବୁଛନ୍ତି ଯେ ଆକୁ ହୁଏତ ଏ ଯୋଉ ଅପରାଧୀ ମାନେ ଭାବୁଛନ୍ତି ଯେ ଗୋଟେ ସୁରକ୍ଷିତ ଜାଗା, ଯାଇକି ତାକୁ ଆମେ ସେଠି ଫୋପାଡ଼ି ଦେଇପାରିବା। ଯଦି ଚନ୍ଦକା ଗୋଟେ ପାର୍ଟ, ଭୁବନେଶ୍ୱର ଗୋଟେ ପାର୍ଟ ଦେଖନ୍ତୁ ଚନ୍ଦକା, ତାର କଥା ଯଦି ବିଚାର କରିବା, ଗତ କିଛି ଦିନ ଭିତରେ ଯୋଉଟା କି ଚନ୍ଦକା ଏଣ୍ଟାୟାର ଏରିଆ ଆପଣଙ୍କର ନନ୍ଦନକାନନ, ଚନ୍ଦକା ଗୋଟିଏ ପୋଲିସ ଷ୍ଟେସନ ଥିଲା, ତାର ଅଣ୍ଡରରେ ଏଣ୍ଟାୟାର ନନ୍ଦନକାନନ ଏରିଆ ଥିଲା। ବର୍ତ୍ତମାନ ନନ୍ଦନକାନନ ପାଇଁ ଗୋଟିଏ ସେପାରେଟ ପୋଲିସ ଷ୍ଟେସନ କରାଗଲାଣି। ଏବଂ ଆପଣଙ୍କର ଚନ୍ଦ୍ରଶେଖରପୁରର ଯୋଉ ଏରିଆ, ଇନଫୋସିଟି ଏରିଆ ଏବଂ ଚନ୍ଦକାର କିଛି ଅଂଶକୁ ନେଇକି ଇନଫୋସିଟି ପୋଲିସ ଷ୍ଟେସନ କରାଗଲାଣି। କିନ୍ତୁ ଆନୁପାତିକ ଉପାୟରେ ଲୋକ ସଂଖ୍ୟା ବଢୁଛି, କିନ୍ତୁ ଠିକ ସେତିକି ସେଇ ପରିମାଣରେ ବା ସେଇ ଆନୁପାତିକ ରୂପରେ କ୍ରାଇମର ଯୋଉ ରୋକ ଲାଗିବା କଥା ସେତିକି ହେଇପାରୁନାହିଁ।
ତ ରାଜଧାନୀର ପରିସୀମା ବଢୁଛି, ଯେମିତି ଆପଣ କହିଲେ, ଆପଣ ସୁନ୍ଦରପଦା ପଟ କଥା କୁହନ୍ତୁ, ଆପଣ ଜଟଣୀ ପଟ କଥା କୁହନ୍ତୁ, ବାଲିଅନ୍ତା ପଟେ କୁହନ୍ତୁ ବା ଖାସ କରି ଚନ୍ଦକା କଥା, ଚାରିଆଡକୁ ସହର ବଢୁଛି। କିନ୍ତୁ ଯେମିତି ଆପଣ କହିଲେ ଯେ ଅପରାଧ ବଢୁଛି, ତା ସହିତ ଥାନା ସଂଖ୍ୟା ବି ବଢୁଛି। ପୂର୍ବରୁ ପାଖାପାଖି କମିଶନରେଟ୍ ପୋଲିସର 16ଟି ଥାନା ଥିଲା, ଏବେ ତ ଇଏ ସଂଖ୍ୟା ପାଖାପାଖି 27ରେ ପହଞ୍ଚିଲାଣି। କିନ୍ତୁ ତା ସତ୍ତ୍ୱେ ଅପରାଧକୁ କାହିଁକି କମାଯାଇ ପାରୁନି? କାହିଁକି ଆଇନ ଶୃଙ୍ଖଳା ବିଗୁଡୁଛି, ନିୟନ୍ତ୍ରଣରେ ରହୁନି? ଢିଲା ସୁରକ୍ଷା ବ୍ୟବସ୍ଥା, ଉପକଣ୍ଠରେ ସେତିକି ଫୋକସ ରହୁନାହିଁ କି କମିଶନରେଟ୍ ପୋଲିସର, ନା ପ୍ରକୃତରେ ସମସ୍ୟା କୋଉଠି? ଥାନା ତ ଅଧିକ ହେଇଛି, ମ୍ୟାନ ପାୱାର ବି ବଢିଛି, କିନ୍ତୁ ତା ସତ୍ତ୍ୱେ ଅପରାଧ କାହିଁକି ଉପକଣ୍ଠରେ ବଢୁଛି?
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ବିଷୟ ଯେ ପର୍ଟିକୁଲାରଲି ଭୁବନେଶ୍ୱରରେ ଯାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବାର କଥା, ଯାହା ଉପରେ ସମସ୍ତଙ୍କର ଫୋକସ ରହିଛି, ତଥାପି ସେଇ ଏରିଆରେ କୌଣସି ପ୍ରକାର କ୍ରାଇମରେ କଣ୍ଟ୍ରୋଲ ଆସିପାରୁନାହିଁ। ଏଥିପ୍ରତି ଯେ କେବଳ ପୋଲିସକୁ ଯେ ଦାୟୀ, ଏଇଟା ମୁଁ ଏଥିରେ ହୁଏତ ଏକମତ ହେବି ନାହିଁ। ଏଥିରେ ଆମର ଦେଖନ୍ତୁ, ଯଦି ଗୋଟେ ବିଚାର କରିବା, ଆପଣଙ୍କର ସବୁ ଏଣ୍ଟାୟାର କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ସିଷ୍ଟମ ଅଛି, ସେ ସବୁ ସିଷ୍ଟମରେ
କିନ୍ତୁ ସେ ସିଷ୍ଟମକୁ ପୋଲିସକୁ ଭୟ କାହିଁ ରହୁନି? ଏଇ ତ ପ୍ରଶ୍ନ।
ଭୟ ତ ରହୁନାହିଁ ନିଶ୍ଚିତ ଭାବରେ। ସେ ଭୟ ଯୋଉ ରହୁନାହିଁ, ସେ କାରଣ କାହିଁକି? ଭୟ ନ ରହିବାର କାରଣ ମୁଁ ଯୋଉଟା କହୁଛି ଯେ ସେଥିରେ ଖାଲି ପୋଲିସର ଯୋଉ କାମ, ସେଇଟା ଖାଲି ଗୋଟିଏ କାମ ନୁହେଁ ଯେ ସେଥିପାଇଁ ପୋଲିସର ସମସ୍ତଙ୍କର ଭୟ ରହିବ। ପର୍ଟିକୁଲାରଲି ଆପଣ ଦେଖନ୍ତୁ, ଯୋଉ ଟ୍ରାଫିକ କଥା ମଝିରେ ମଝିରେ ବାହାରୁଛି, କାଲି ଯେମିତି ବାହାର କରିଛନ୍ତି ଯେ ରାସ୍ତାରେ ପାର୍କିଂ ନୋ ପାର୍କିଂ ହେଇପାରିବ। ଏଇଟା ଖାଲି କଣ ନିୟମ କାନୁନ କଲେ ହେବ? ଯେତିକି ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ସେଇ ଇନଫ୍ରାଷ୍ଟ୍ରକ୍ଚରରେ କମି ରହୁଛି, ଯୋଉଥିପାଇଁ କି ଏସବୁଥିରେ ନିୟନ୍ତ୍ରଣ ଆସିପାରୁନି।
ଶ୍ରୀଯୁକ୍ତ ଶରତ ସାହୁ, ଆମ ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ରହିଛନ୍ତି। ଚନ୍ଦନ, ଆପଣ ଖାସ କରି ପ୍ରତ୍ୟେକ ଦିନ ରାଜଧାନୀ ଭୁବନେଶ୍ୱରରେ ଯେମିତି ଅପରାଧ ବଢୁଛି ସେ ସମ୍ପର୍କିତ ରିପୋର୍ଟ କରୁଛନ୍ତି ଏବଂ ସେ ସଂଖ୍ୟା ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ଦିନକୁ ଦିନ ବଢୁଛି, କାରଣ 2023 ତୁଳନାରେ 2024ରେ କମିଶନରେଟ୍ ପୋଲିସ କହୁଛି ଯେ ରାଜଧାନୀ ଭୁବନେଶ୍ୱରରେ 27%ରୁ ଅଧିକ ହତ୍ୟାକାଣ୍ଡ ଘଟିଛି, ପାଖାପାଖି 66ଟି ହତ୍ୟାକାଣ୍ଡ। ଏବଂ ଚଳିତ ବର୍ଷ ତ ଯଦି ଆମେ କହିବା, ଇଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି 2025ରେ। ଉପକଣ୍ଠ ଖାସ କରି ଏତେ ଅସୁରକ୍ଷିତ କାହିଁକି? ଅପରାଧୀଙ୍କ ପାଇଁ ଏତେ ସୁରକ୍ଷିତ ସ୍ଥାନ କେମିତି ପାଲଟି ଯାଉଛି? ଢିଲା ସୁରକ୍ଷା ବ୍ୟବସ୍ଥା ନା କଣ ଆର କାରଣ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଟାଉନସିପ ବଢୁଛି, କନଷ୍ଟ୍ରକ୍ସନ ବଢୁଛି ଏବଂ ଅନେକ ଲୋକ ପ୍ରତ୍ୟେକ ଦିନ ରାଜଧାନୀକୁ ଆସୁଛନ୍ତି, ଯାଉଛନ୍ତି। ଯୋଉଠି ରାଜଧାନୀର ପ୍ରତ୍ୟେକ ଦିନ ଭଲ୍ୟୁମ ଅଫ ପିପୁଲ ଯେତେବେଳେ ଯିବା ଆସିବା ଆଉଟ ଇନ୍ ର ଥିଲା 15 ଲକ୍ଷ, ଏବେ ପାଖାପାଖି ପ୍ରତ୍ୟେକ ଦିନ ରାଜଧାନୀକୁ 30ରୁ 40 ଲକ୍ଷ ଲୋକ ପ୍ରତ୍ୟେକ ଦିନ ଇନ୍ ଆଉଟ୍ ହେଉଛନ୍ତି। ତେଣୁ ୟାରି ଭିତରେ ଅନେକ ଲୋକ ମଧ୍ୟ ନୂଆ କନଷ୍ଟ୍ରକ୍ସନ ଏରିଆରେ ବାହାର ରାଜ୍ୟରୁ ଆସିକି ରହୁଛନ୍ତି ଏବଂ ଏଇଠି ଅନେକ ଗୁଡ଼ିଏ ଶିଳ୍ପାଞ୍ଚଳ ମଧ୍ୟ ଆପଣ ଦେଖିବେ, ଯେମିତିକି ଚନ୍ଦକା ଅଞ୍ଚଳରେ ଗୋଟିଏ ଯୋଡ଼ିଏ ଶିଳ୍ପ କାରଖାନା ଥିଲା, ଏବେ ଶିଳ୍ପାଞ୍ଚଳର ସମ୍ଭାର ଯଥେଷ୍ଟ ଆହୁରି ଅଧିକା ବଢିଯାଇଛି। ପାହାଳ କଥା ଯଦି ଦେଖିବା, ପାହାଳରେ ବିଜନେସ କାପାସିଟି କଥା ଆଗରୁ ବହୁତ କିଛି ନଥିଲା, ଏବେ ସୋରୁମ ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ବଢିଛି। ସେଭଳି ଭାବେ ବାଲିଅନ୍ତା ଅଞ୍ଚଳ ବର୍ତ୍ତମାନ ନୂଆ ଜନବସତି ଅର୍ଥାତ୍ ନୂଆ ଟାଉନ ଭାବେ ଉଭା ହେଉଛି।
କିନ୍ତୁ ତାକୁ ତାଳ ଦେଇ ସୁରକ୍ଷା ବ୍ୟବସ୍ଥା ବଢାଯାଉଛି କି?
ସେଇଭଳି ଆମେ ଜଟଣୀ କଥା ଦେଖିବା ବା ସୁନ୍ଦରପଦା କଥା ଦେଖିବା,
ପାଟ୍ରୋଲିଂ ସେମିତି ହଉଛି କି? ରାତି ସମୟରେ ସେମିତି ପାଟ୍ରୋଲିଂ ହଉଛି କି ଚନ୍ଦନ, ସଂକ୍ଷେପରେ?
ଯୋଉ ରହିଛି ନୂଆ ଟାଉନ ଭାବେ ତିଆରି। ନାଇଁ, ଠିକ କଥା। ସେଇ କଥାକୁ ଯଦି ଦେଖିବା ଯେ କମିଶନରେଟ ପୋଲିସ ଯୋଉଭଳି ଭାବେ ଟେକ୍ନୋଲୋଜି ବ୍ୟବହାର କରିବା କଥା, ଯୋଉଭଳି ଭାବେ ପାଟ୍ରୋଲିଂ ସିଷ୍ଟମ କରିବା କଥା, ଯୋଉଭଳି ଭାବେ ଆଇନର ଧାରାକୁ ନେଇକି ଚେକିଂ କରିବା କଥା, ବ୍ଲକିଂ କରିବା କଥା, ସେଇଭଳି ଭାବେ ହଉନାହିଁ, ଯୋଉଥିପାଇଁ ଅପରାଧ ଉପରମୁହାଁ ହେଇଛି ଏବଂ ଇଏ ଅପରାଧୀ ବର୍ତ୍ତମାନ ଉପକଣ୍ଠରେ ଉତ୍ପାତ ହଉଛନ୍ତି। ତେଣୁ ସବୁଠୁ ବଡ କଥା ହଉଛି ଯେ ପୋଲିସକୁ ବର୍ତ୍ତମାନ ପାଟ୍ରୋଲିଂ ସିଷ୍ଟମକୁ କଡାକଡି କରିବାକୁ ପଡିବ।
ଉପକଣ୍ଠକୁ ଫୋକସ କରିବାକୁ ପଡିବ। ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଶରତ ସାହୁ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ଉପକଣ୍ଠକୁ ଆମେ କେମିତି ସୁରକ୍ଷିତ କରିପାରିବା, କଣ ଏଥିପାଇଁ କମିଶନରେଟ ପୋଲିସ ବର୍ତ୍ତମାନ ଏକ ସ୍ପେଶାଲ ଡ୍ରାଇଭ, ସ୍ପେଶାଲ ଅପରେସନ ଆଣିବାର ଆବଶ୍ୟକତା ରହୁଛି କି?
ପ୍ରତ୍ୟେକ ଲୋକ ଇନ୍ ଆଉଟ୍।
ହାଇ ଟାଇମ୍ ଆମେ କହିପାରିବା, 2 ମାସରେ ଚାରିଟି ମୃତଦେହ ମିଳୁଛି ଚନ୍ଦକା ଅଞ୍ଚଳରୁ ଏବଂ ଅନ୍ୟ ଉପକଣ୍ଠରେ ମଧ୍ୟ ସ୍ଥିତି ସମାନ। କୋଉଠି ଗୁଳି ଫୁଟୁଛି, କୋଉଠି ମାରଣାସ୍ତ୍ର ବୁଲୁଛି, କୋଉଠି ଛିନତାଇ ହେଉଛି। ଏ ହାଇ ଟାଇମ୍ ଏବଂ ଏ ସମୟରେ ଏକ ସ୍ପେଶାଲ ଅପରେସନର ଆବଶ୍ୟକତା ଅଛି କି?
ଏକ୍ଜାକ୍ଟଲି ନୁହେଁ, ସେଇଆ ସ୍ପେଶିଆଲ ଅପରେସନ ନୁହେଁ, ଇଏ ଦୈନନ୍ଦିନ ଘଟଣା। ଆପଣଙ୍କର ପୋଲିସକୁ ଦୈନନ୍ଦିନ ଘଟଣା ଯେମିତି ଏଇଟା ନୀତିଦିନିଆ ଘଟଣା। ଗୋଟିଏ ଥର ସ୍ପେଶାଲ ଅପରେସନ କରିଦେଲେ ଯେ କିଛି ବର୍ଷ ପାଇଁ ବା କିଛି ମାସ ପାଇଁ କ୍ରାଇମ ବନ୍ଦ ହେଇଯିବ, ସେଥିରେ କଣ୍ଟ୍ରୋଲ ଆସିବ, ସେଇଆ ନୁହେଁ। ଅପରେସନ କରାଯାଏ, ସ୍ପେଶାଲ ଅପରେସନ କରାଯାଏ, କ୍ରିମିନାଲ ମାନଙ୍କ ବିରୁଦ୍ଧରେ ୱାରେଣ୍ଟ ଡ୍ରାଇଭ ହୁଏ, ଏସବୁ ହୁଏ, କରାଯାଏ। କିନ୍ତୁ କ୍ରାଇମ କଣ୍ଟ୍ରୋଲ କରିବା ପାଇଁ ହେଲେ ଇଏ ନୀତିଦିନିଆ କାମ କରିବା ପାଇଁ ପଡିବ ପୋଲିସକୁ। ତ ମୁଁ ଯୋଉଟା କହୁଥିଲି ଯେ ଯୋଉ ଯାହା ଆମର ଦେଖନ୍ତୁ, ଏ କିଛି ଦିନ ହେଲା ଚାଲିଛି, ଆପଣ ଦେଖନ୍ତୁ ସରକାର ଗୋଟିଏ ସବ ଇନ୍ସପେକ୍ଟର ଅଫ ପୋଲିସ ଯୋଉଠିକି 1000 ସଂଖ୍ୟାରେ ଯଦି ରହିବ, ଖାଲି ରହିବ ପଦବୀ, ସେଥିରେ ସରକାର ତାକୁ ପ୍ରପରଲି ଇଣ୍ଟରଭ୍ୟୁ ଟିକେ କରିପାରିବେନି, ତାହେଲେ କେମିତି ହେବ? ଏଇଭଳିଆ ଅନେକ ଅଭାବ ଅସୁବିଧା ଅଛି ସେଥିରେ ମୁଁ ମାନେ।
ତ ପ୍ରପର ଟେକ୍ନୋଲୋଜି, ଅତ୍ୟାଧୁନିକ ଟେକ୍ନୋଲୋଜି, ଇନଫ୍ରାଷ୍ଟ୍ରକ୍ଚର ଏବଂ ମ୍ୟାନ୍ ପାୱାର ଇଏ ମଧ୍ୟ ଆବଶ୍ୟକ କ୍ରାଇମ୍ କଣ୍ଟ୍ରୋଲ ପାଇଁ ବା କ୍ୟାପିଟାଲ କ୍ରାଇମ୍ ମୁକ୍ତ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଶରତ ସାହୁ ଏବଂ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।